ଆରେ ମୋବାଇଲ ସେଟ୍ କରିନା।
ଭକ୍ତ ସଦାଳୁ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କ ଦର୍ଶନ।
ନିଶ୍ଚିତ କାହାକୁ ନିରାଶ କରିନାହାନ୍ତି ଆପଣ ଇତିଶ୍ରୀ ଦେଖିଲେ, କାହାକୁ ନିରାଶ କରିନାହାନ୍ତି, ସମସ୍ତଙ୍କୁ ହାତ ହଲେଇ ଅଭିବାଦନ ଜଣାଇଛନ୍ତି।
ଏବଂ ଆପଣ ସେଇ ଦୃଶ୍ୟ ଦେଖିପାରୁଥିବେ ନନ୍ଦିଘୋଷ ଟିଭି ମାଧ୍ୟମରେ। ଏବଂ ସେଠି ମଧ୍ୟ ପର୍ଯ୍ୟାୟ କମିଟି ସଦସ୍ୟ ମଧ୍ୟ ଉପସ୍ଥିତ ରହିଛନ୍ତି, ବରିଷ୍ଠ ସେବାୟତ ମଧ୍ୟ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି। ଏବଂ କେଉଁଠି ନା କେଉଁଠି କହିବା, ମହାପ୍ରଭୁଙ୍କର ଦର୍ଶନୀୟ ସାନ୍ନିଧ୍ୟ ଲାଭ ପାଇବା ପରେ ମହାପ୍ରଭୁଙ୍କର ଲାଗି ଖଣ୍ଡୁଆ।
बहुत अच्छी है वो। उन्होंने हमें हमारे से मिली। हाँ, मिली हमारे से, अच्छा लगा। मतलब जा रही थी तो हमने देखा, अच्छा लगा, मन खुश हुआ, बहुत अच्छा लगा। बहुत खुशी, बहुत अच्छा लगा, बहुत आनंद हो गया मन, बहुत खुशी मिली। नहीं, बात नहीं किया, मतलब जैसे जा रही थी देखा तो बहुत अच्छा लगा।
अभिवादन।
हाँ, हाथ दिखाया, हाथ दिखाया।
ଆମକୁ ରାଷ୍ଟ୍ରପତି ତ ଚାଲିଲା, ଆମେ କହିବା ପାଇଁ କାହିଁ ସୁଯୋଗ ଦେଲେ? କିଛି ସୁଯୋଗ ଦେଇନାହାନ୍ତି। ବହୁତ ଖୁସି ଲାଗିଲା। ହଁ, ଆମେ ଜଗନ୍ନାଥ ମାନେ ବଡ଼ଦାଣ୍ଡରେ ଆମେ ତାଙ୍କୁ ଦେଖିପାରିଲୁ, ବହୁତ ଖୁସି ଲାଗିଲା।
ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହୋଦୟ, ଆଉ ସେ ବହୁତ ଭଲ ଭାବରେ 22 ପାହାଚ ଦେଇ ପତିତ ପାବନ, ଆମର ପତିତ ପାବନଙ୍କୁ ଦର୍ଶନ କଲେ। ତାପରେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କଲେ। ତାପରେ ଭିତରକୁ ଯାଇ ଗରୁଡ଼ ସ୍ତମ୍ଭ ପାଖରେ ମଧ୍ୟ ମହାପ୍ରଭୁଙ୍କୁ ସେଇଠୁ ଠିଆ ହେଇକି ପ୍ରଣାମ କଲେ, ଆଉ ଗରୁଡ଼ ସ୍ତମ୍ଭକୁ ମୁଣ୍ଡିଆ ମାରିଲେ ଏବଂ ତାପରେ ଗର୍ଭଗୃହ ଭିତରକୁ ଗଲେ। ଗର୍ଭଗୃହରେ ମହାପ୍ରଭୁଙ୍କୁ ଦୀପ ଆଳତି କରି ପରିକ୍ରମା ମଧ୍ୟ କଲେ ଏବଂ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କଲେ, ସାଷ୍ଟାଙ୍ଗ ପ୍ରଣିପାତ କଲେ ଏବଂ ମହାପ୍ରଭୁଙ୍କୁ କିଛି ସମୟ ପ୍ରାର୍ଥନା କରିବା ପରେ, ପୂଜା କରିବା ପରେ ତାଙ୍କ ମଧ୍ୟ ଫୁଲ ତୁଳସୀ ସବୁ ଚଢ଼ିଆ ହେଲା, ଦୀପ ମଧ୍ୟ ଲାଗିଲା। ତାପରେ ସେ ମହାପ୍ରଭୁଙ୍କ ଗୋଟେ ସରେ।
ଶ୍ୱେତଗଙ୍ଗାର ଦୃଶ୍ୟ କିଭଳି ଥିଲା?
ତାପରେ ସେ ଆସିବା ପରେ ମା ମୂର୍ତ୍ତି ମଣ୍ଡପରୁ ଆଶୀର୍ବାଦ ନେଇଥିଲେ ଏବଂ ମା ବିମଳାଙ୍କ ମନ୍ଦିର ମଧ୍ୟ ଆଶୀର୍ବାଦ ନେଇଥିଲେ। ତାପରେ ମହାଲକ୍ଷ୍ମୀ ମନ୍ଦିର ଆଶୀର୍ବାଦ ନେଇଥିଲେ। ତାପରେ ତାଙ୍କ ପାଇଁ ମୁଁ ଯେଉଁ ପ୍ରତ୍ୟେକ ନୀଳଚକ୍ରରେ ବାନା ବାନ୍ଧିଥିଲି ତାକୁ ମଧ୍ୟ ଦେଲି, ଆଉ ବାନା ମଧ୍ୟ ମୁଣ୍ଡିଆ ମାରି ସଂକଳ୍ପ କଲେ, 14 ହାତର ବାନା, ତାକୁ ମଧ୍ୟ ବହୁତ ଖୁସି ହେଲେ। ତାଙ୍କ ନାଁରେ ଆଜି ନୀଳଚକ୍ରରେ ବାନା ଉଡ଼ିବା କଥା ଜାଣିବା ପରେ ବହୁତ ଖୁସି ହେଲେ। ତାପରେ ସେ 22 ପାଶ ଦେଇ ବାହାରକୁ ଆସିଲେ, ପତିତ ପାବନ ଦେଇକି ଦର୍ଶନ କରି ବାହାରକୁ ଆସିଲା ପରେ ନିଶ୍ଚିନ୍ତ ପକ୍ଷରେ ସେଠି ବସିକି ଟିକେ 22 ଯେହେତୁ ବସିବାର ବିଧି ଅଛି, ସେଠି ବସିଲେ।